ଏଣିକି ଆଡମିଟ୍ ପୂର୍ବରୁ ଆୟୁଷ୍ମାନ କାର୍ଡରେ ସବୁ ମେଡିକାଲ ଟେଷ୍ଟ। ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍କର ବଡ଼ ସୂଚନା। ଆଡମିସନ 3 ଦିନ ପୂର୍ବର ସବୁ ଟେଷ୍ଟ ହେବ ଆୟୁଷ୍ମାନ ଅନ୍ତର୍ଭୁକ୍ତ। ନ ମାନିଲେ ହସ୍ପିଟାଲ ବିରୁଦ୍ଧରେ ଆକ୍ସନ। ଆୟୁଷ୍ମାନ ସମସ୍ୟା ନେଇ ଓଟିଭିରେ ଖବର ପ୍ରସାରଣ ପରେ ଚେତିଲେ ସରକାର। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଆକ୍ସନ। ଭୁବନେଶ୍ୱର ପୂର୍ବତନ ଅତିରିକ୍ତ ତହସିଲଦାର ଚିତ୍ତରଞ୍ଜନ ପିଲା ବହିଷ୍କୃତ। ଆସିଥିଲା ଅନିୟମିତତାର ଅଭିଯୋଗ। ତଦନ୍ତରେ ଅନିୟମିତତା ସ୍ପଷ୍ଟ ହେବା ପରେ ମୁଖ୍ୟମନ୍ତ୍ରୀ କଲେ ବହିଷ୍କାର। ଭୁବନେଶ୍ୱର ଚନ୍ଦ୍ରଶେଖରପୁରରେ ଗାଡ଼ି ଚଢ଼ାଇ ହତ୍ୟା ପଛର ବଡ଼ ଖୁଲାସା। ତ୍ରିକୋଣୀୟ ପ୍ରେମରୁ ହତ୍ୟା କରାଯାଇଛି କହିଲେ ଡିସିପି। ମୃତକ ଏବଂ ଆକ୍ରମଣକାରୀଙ୍କ ମଧ୍ୟରେ ଥିଲା ଶତ୍ରୁତା। ଝଗଡ଼ା ହେବା ପରେ ଜାଣିଶୁଣି ଥାର୍ ଚଢ଼ାଇ ଦେଇଥିଲା ଅଭିଯୁକ୍ତ। ପୁରୀ ଜିଲ୍ଲା ଅସ୍ତରଙ୍ଗ ଥାନା ସିନ୍ଦିପୁର ଗାଁ ଜଙ୍ଗଲରୁ ବୃଦ୍ଧଙ୍କ ମୃତଦେହ ଉଦ୍ଧାର। ଶରୀର ଏକାଧିକ ସ୍ଥାନରେ ଗଭୀର କ୍ଷତଚିହ୍ନ। ଝିଅ ଓ ଜ୍ୱାଇଁଙ୍କ ସହିତ ରହୁଥିଲେ। ସକାଳୁ ଜ୍ୱାଇଁ ଫେରାର। ହତ୍ୟା କରି ଜ୍ୱାଇଁ ଫେରାର ହୋଇଯାଇଥିବାର ସନ୍ଦେହ। କେନ୍ଦୁଝର ତେଲକୋଇରେ ଅଭାବନୀୟ ଘଟଣା। 12 ଘଣ୍ଟାରୁ ଅଧିକ ସମୟ ଧରି ଆମ୍ବୁଲାନ୍ସରେ ପଡ଼ି ରହିଲା ଶବ। ବ୍ୟବଚ୍ଛେଦ ଗୃହ ନିର୍ମାଣାଧୀନ ଥିବାରୁ ହୋଇପାରିଲା ନାହିଁ ପୋଷ୍ଟମର୍ଟମ। ପୋଲିସ ଯାଞ୍ଚ ପରେ ବ୍ୟବଚ୍ଛେଦ ପାଇଁ ନିଆଗଲା। ଆବଶ୍ୟକ ହେଲେ ପୁଣି ଅପରେସନ ସିନ୍ଦୁର 2। ପାକିସ୍ତାନକୁ ଚେତାଇ ଦେଲେ ଆର୍ମି ଚିଫ୍ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। କହିଲେ, ଏଣିକି ପ୍ରତ୍ୟେକ ଯବାନ ଶିଖିବେ ଡ୍ରୋନ୍ ଉଡ଼ାଇବା। ଏନ୍ଡିଏର 150ତମ ପାସିଂ ଆଉଟ୍ ପରେଡ୍ ଅବସରରେ ଦେଲେ ସୂଚନା। ଭାରତୀୟ ଆଥଲେଟ୍ ପୂଜା ସିଂଙ୍କର ମହିଳା ହାଇଜମ୍ପ ଇଭେଣ୍ଟରେ ନୂଆ ଜାତୀୟ ରେକର୍ଡ। ହଂକଂରେ ଅନୁଷ୍ଠିତ ଏସିଆନ୍ ଅଣ୍ଡର 20 ଆଥଲେଟିକ୍ସ ଚାମ୍ପିଅନସିପ୍ରେ ନୂଆ କୀର୍ତ୍ତିମାନ। 1.93 ମିଟର ଡେଇଁ ସ୍ୱର୍ଣ୍ଣ ପଦକ ହାସଲ।
ମାମା, ଭରସା ମାନେ କଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।